ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ଅବସ୍ଥାପିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଡିଜେଲରେ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଗତକାଲି କାଳବୈଶାଖୀ ପରେ କେତେକ ଗାଡ଼ିରେ ଡିଜେଲ ଭରାଯାଇଥିଲା। ସେଥିରେ ପାଣି ମିଶ୍ରଣ ଥିବା ଚାଳକ ଜାଣିବାକୁ ପାଇଥିଲେ। ତେବେ ଏହି ଘଟଣାକୁ ନେଇ ପେଟ୍ରୋଲ ପମ୍ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଳକମାନେ ପମ୍ପର କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆଜି ସକାଳେ ଉଭୟ ଯୋଗାଣ ବିଭାଗ ଓ ଅଏଲ କମ୍ପାନୀର ସେଲ୍ସ ଅଫିସର ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ଅତ୍ୟଧିକ ବର୍ଷା ହେବା ଫଳରେ ତେଲ ଟାଙ୍କିର ଉପର ଭାଗରୁ ପାଣି ତଳ ମୁଣ୍ଡକୁ ପ୍ରବେଶ କରିଛି। ତେଲ ସହ ପାଣି ମିଶ୍ରଣ ହେବା ଫଳରେ ତଳ ମୁଣ୍ଡରେ ପାଣି ଜମିଥିଲା ଏବଂ ତାହା ପମ୍ପ ଜରିଆରେ ଗାଡ଼ିରେ ଭରାଯାଇଥିବ ବୋଲି ତଦନ୍ତରୁ ଜଣାପଡ଼ିଛି। ତେବେ ଯେଉଁ କେତେକ ଗାଡ଼ି ପାଣି ଭରିବା ପରେ କ୍ଷତି ହୋଇଛି, ପୋଲିସ ସହଯୋଗରେ ସମାଧାନ କରାଯାଇଛି। ପମ୍ପର ମରାମତି କାମ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଏହା ଚାଲୁ କରାଯିବ ବୋଲି କମ୍ପାନୀ ସେଲ୍ସ ଅଫିସର ସୂଚନା ଦେଇଛନ୍ତି।
एक्चुअली बरसात के टाइम पे होने वाला एक आम समस्या है, कहें मतलब इग्नोरेंस के कारण होने वाला समस्या है। जब भी बारिश होता है तो कहीं ना कहीं कोई लीकेज होता है, इस कारण से टैंक में पानी चला जाता है। तो क्या होता है, डीलर को इंश्योर करना होता है, बारिश के टाइम पे डिप डाल के चेक करना होता है कि यहाँ पे उसके टैंक में पानी कितना है या नहीं है।
ଯେଉଁ ବର୍ଷା ହେଲା, ବର୍ଷା ପରେ ବହୁତ ପାଣି ଯେତେ ହେଲା, ପାଣି ଟାଙ୍କି ଫୁଲ୍ ହେଇକି ପାଣି ତା ଭିତରୁ ଲିକେଜ୍ ହେଇଯାଇଥିଲା। ତେଣୁ ଆମର ଯାହା କିଛି ଲୋକମାନଙ୍କର କ୍ଷୟକ୍ଷତି, ତେଣୁ ଆମେ ସେଥିପାଇଁ ଦୁଃଖିତ। ମୁଁ ପ୍ରଥମେ ଗୋଟେ ଗାଡ଼ିକୁ ତେଲ ଦେଇଥିଲୁ, ସେ ଆସିକି ମୋତେ ବୋତଲରେ ଦେଖେଇଥିଲେ। ଆଉ ଆମେ ଯେ ଦେଖିଲୁ, ଦେଖି ସାରିଲା ପରେ ତାପରେ ଆମେ ଦୁଇ ଚାରି ଖଣ୍ଡ ଗାଡ଼ି ଦେଇକି ବନ୍ଦ କରିଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।